କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ନୂଆପଡ଼ାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଛାତ୍ରଛାତ୍ରୀମାନଙ୍କର ମାଆମାନଙ୍କୁ ପିଲାର ଭବିଷ୍ୟତ ପାଇଁ ତାଙ୍କର କର୍ତ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଗୁରୁଜୀ ଏବଂ ଗୁରୁମାମାନଙ୍କର ଯେତିକି ଦାୟିତ୍ୱ ଏବଂ ମାଆମାନଙ୍କର ତାଠାରୁ ଅଧିକ ଦାୟିତ୍ୱ। ପିଲାର ଯତ୍ନ ସହିତ ପାଠପଢ଼ା ପ୍ରତି ମାଆମାନେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ମୁଖ୍ୟ ଅତିଥି କଳ୍ପନା ସାମନ୍ତରାୟ, ସମ୍ମାନିତ ଅତିଥି ମଣ୍ଟୁ ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବେହେରା, ସଭାପତି ହେମନ୍ତ ସେଠୀ, ଗୁରୁଜୀ ଏବଂ ଗୁରୁମାମାନେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ପିକନିକ୍ କଥାକୁ ଲୋକଙ୍କ ଆଗକୁ ଆଣିବା, ସମାଜର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଯଶୋଦ ଭାଇ ସର୍ବଦା ପ୍ରୟାସ ରଖନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କୁ। ସେ ଯେଉଁ ଯେଉଁ କଥା ଗୁଡ଼ାକ ସବୁ ଆପଣମାନଙ୍କୁ ଉଦ୍ଦେଶ୍ୟରେ ରଖିଲେ, ଆପଣମାନଙ୍କର ଏଇ କଥା ଗୁଡ଼ାକ ନିଶ୍ଚିତ ଭାବରେ ଏଠୁ ଗଲା ପରେ ଯେମିତି ମନରୁ ପାଶୋରି ନ ଯାଆନ୍ତି।
ଜନ୍ମ ହଉଛନ୍ତି, ବିକଳାଙ୍ଗ ଜନ୍ମ ହଉଛନ୍ତି। ଏ ମୋବାଇଲ ଆଜି ଆମକୁ ତ ବିକଳାଙ୍ଗ କରିଦେଲାଣି, ଆମ ପିଲାମାନଙ୍କୁ ବି ବିକଳାଙ୍ଗ କରିଦେବ। ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ସେ ମୋବାଇଲରେ ଛୋଟା ଭୀମ ନୁହଁ, ପିଲାମାନଙ୍କୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଆମର ଶିବାଜୀ, ବାଜି ରାଉତ, ଆମର ବହୁତ ଅଛନ୍ତି, ମା ମାନେ ଜାଣିଛନ୍ତି। ବରଂ ଏ ମୋବାଇଲ ନ ଧରି ଖଣ୍ଡେ ଖଣ୍ଡେ ଚଟି ବହି, ଜୀବନୀ, ମହାପୁରୁଷମାନଙ୍କର ଜୀବନୀ ବହି ପିଲାମାନଙ୍କୁ ହାତକୁ ଧରେଇ ଦିଅନ୍ତୁ। ବହି ପଢ଼ିବାର ଅଭ୍ୟାସ ରଖନ୍ତୁ ମା ମାନେ ପିଲାମାନଙ୍କର। ଯେତିକି ସମୟ ସେ ମୋବାଇଲ ଟିଭିରେ ଯୋଉ ରହୁଛନ୍ତି, ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସେଥିରୁ କିଛି କିଛି ସମୟ ଆମ ପିଲାମାନଙ୍କୁ ଦିଅନ୍ତୁ। ଆଉ ଏଠି ଉପସ୍ଥିତ ଥିବା ସବୁ ମା ମାନଙ୍କୁ କହୁଛୁ, ଆମେ ଯାହା କରିବା ଆମ ପିଲାମାନେ ସେଇଆ ଦେଖିବେ, ସେଇଆ କରିବେ। ଗାନ୍ଧିଜୀ କହୁଥିଲେ, ମୁଁ ଯାହା କରୁଛି ତମେ ମାନେ କର ନାହିଁ, ମୁଁ ଯାହା କହୁଛି କର। ଆଜିକାଲି ସେ
ପଡ଼ାରେ ଯେଉଁ ସରସ୍ବତୀ ଶିଶୁ ମନ୍ଦିର।
କଳ୍ପନା ସାମନ୍ତରାୟ, ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ମାତୃ ସମ୍ମିଳନୀ ଥିଲା। ନୂଆପଡ଼ା ସରସ୍ବତୀ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଥିଲା। ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିଲେ।
କ'ଣ ମା ମାନଙ୍କ ପାଇଁ ରଖିଲେ କଥା?
ମାଆମାନଙ୍କ ପାଇଁ ରଖିଲି କଥା ଯେ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ମାଆମାନଙ୍କ ଭୂମିକା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଆମାନଙ୍କୁ କହିଲି, ପିଲାମାନଙ୍କୁ ଏ ମୋବାଇଲଠୁ ଦୂରରେ ରଖନ୍ତୁ, ପିଲାମାନଙ୍କୁ ପୁସ୍ତକ ପଢ଼ିବାର ଅଭ୍ୟାସ କରନ୍ତୁ, ଆଉ ପିଲାମାନଙ୍କୁ ଆମର ବଡ଼ ଲୋକଙ୍କ ଜୀବନୀ ଶୁଣାନ୍ତୁ, ମା ପିଲାମାନଙ୍କୁ ଦାୟିତ୍ୱ ନିଅନ୍ତୁ ଓ ପିଲାମାନଙ୍କର ଦେଖାଶୁଣା ମାଆମାନେ କରନ୍ତୁ। ମାଆମାନେ ଚାହିଁଲେ ପିଲାମାନେ ରାଷ୍ଟ୍ରର, ଦେଶର ଓ ପରିବାରର ଉନ୍ନତି କରିବେ।
ଧନ୍ୟବାଦ।
ନୂଆପଡ଼ାର ଆଜି ବିଦ୍ୟାଳୟର ପ୍ରତିବର୍ଷ ଭଳି ସରସ୍ୱତୀ ପୂଜା ପରଦିନ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଏ ମା ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ ପ୍ରଧାନ ଆଚାର୍ଯ୍ୟ ହିସାବରେ?
ମାଆମାନଙ୍କୁ ତାଙ୍କ ପିଲାଟି କିପରି ଭାବରେ ସୁନ୍ଦର ପିଲା ହୋଇ ଗଢ଼ି ଉଠିବ, ବିଦ୍ୟାଳୟର ଏବଂ ଏ ଅଞ୍ଚଳରେ କେମିତି ନାଁ ରଖିବେ, ତାଙ୍କ ପିଲାମାନଙ୍କ ପ୍ରତି କିପରି ଭୂମିକା କ'ଣ, ଏ ବାବଦରେ ଆମର ଅତିଥିମାନେ ଆସିଥିଲେ, ଆଲୋଚନା କଲେ। ମୁଁ ମଧ୍ୟ କିଛି ସମୟ ବି ସେ ବାବଦରେ ଆଲୋଚନା କଲି। ପାଠପଢ଼ାର ମୁଖ୍ୟ ଭୂମିକା ଯେ ବାପା ମା, ମାଆଙ୍କର ବେଶୀ ଭୂମିକା। ବାପା ତ ବେଶୀ ସମୟ ଦେଇପାରନ୍ତିନି, ମାଆମାନଙ୍କର ବେଶୀ ଭୂମିକା। ମାଆମାନେ କିପରି ପିଲାମାନଙ୍କୁ ଭଲ ମଣିଷ ହେବେ, ତାଙ୍କ ପ୍ରତି ଧ୍ୟାନ କିପରି ରଖିବେ, ଏହି ବାବଦରେ ମଧ୍ୟ ଆଲୋଚନା ଆମେ କଲୁ।
ଧନ୍ୟବାଦ।